ଆମର ଯୋଉ କ୍ୟାପିଟାଲ ଥାନାରେ ଯୋଉ ଗତକାଲି ପରଦିନ ଯୋଉ ଇସ୍ୟୁ ହେଇଥିଲା, ତାକୁ ନେଇକି ଗୋଟେ ଏଫଆଇଆର ହେଇଛି। କ୍ୟାପିଟାଲ ଥାନାରେ case number 130 dated 28/3/2025 under section 121 subsection 1, 126 subsection 2, 132, 189 subsection 2, 190, 191 subsection 2, 296, 324 subsection 4 and 351 subsection 2। ଏଟା BNS और OUP ଆକ୍ଟରେ ବି 96 ସେକ୍ସନରେ ଏଫଆଇଆର ହେଇଛି। ଇଏ କେସ୍ରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ୍ ପେଲ୍ଟିଂ କିମ୍ବା ଷ୍ଟୋନ୍ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ୍ ମିର୍ଜା ଅତହର ବେଗ। ତାଙ୍କର ଘର ହେଉଛି ହରିଦାସପୁର, ନାହାରକଣ୍ଟା ପାହାଡ଼। ତାଙ୍କ ନାଁରେ ଆଗରୁ ବି ବର୍ତ୍ତମାନ ସୁଦ୍ଧା ଆଉ ତିନିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ପାହାଡ଼ରେ ତାଙ୍କର ରିସେଣ୍ଟଲି 2024ରେ ଗୋଟେ କେସ୍ ହେଇଥିଲା। ଲକ୍ଷ୍ମୀ ସାଗର ଥାନାରେ ମଧ୍ୟ ଆଜି ତାଙ୍କ ନାଁରେ ଗୋଟେ ଠକେଇ ମାମଲାଟା ରେଜିଷ୍ଟର ହେଇଛି ଆଉ କ୍ୟାପିଟାଲ ଥାନାରେ ବି 2025 ରିସେଣ୍ଟଲି ଆଉ ଗୋଟେ କେସ୍ ତାଙ୍କର ନାଁରେ ରହିଛି। ଯୋଉ ଠକେଇ ମାମଲା ତାଙ୍କ ନାଁରେ ହେଇଛି ଆଜି ରେଜିଷ୍ଟର, ସେ ଲକ୍ଷ୍ମୀ ସାଗର ଥାନାରେ 1 crore and 30 lakhs ରେ ଚିଟିଂ ସେ ଜଣେ ଲେଡିରୁ କରିଦେଇଛନ୍ତି, ଯୋଉଥିରେ ସେ ଫ୍ୟାମିଲିକୁ ବହୁତ ଲ୍ୟାଣ୍ଡ ଦେଖାଇଲା, ତାପରେ ଫଲ୍ସ ଡକ୍ୟୁମେଣ୍ଟ ବି କ୍ରିଏଟ୍ କଲା और ତାକୁ ଠକେଇ କରିଛନ୍ତି। ତ ଆଜି ତାକୁ ଆମେ କ୍ୟାପିଟାଲ ଥାନାରୁ ଫରୱାର୍ଡ କରିବୁ और जो ଅନ୍ୟ କେସ୍ ଯୋଉ ରହିଛି, ସେ କେସ୍ରେ ଆମେ ତାକୁ ରିମାଣ୍ଡ ଦେବୁ। ଅନ୍ୟ ଯୋଉ କେସେସ୍ ହେଇଛି, ଗୋଟେ ଆମର ଯୋଉ ଗେଟ୍ ନମ୍ବର 3ରେ କିଛି ଗୋଟେ ଗ୍ରୁପ ପହଞ୍ଚି ଯାଇଥିଲା 26 ତାରିଖକୁ, ତାକୁ ନେଇକି ଗୋଟେ କେସ୍ ହେଇଛି, ସେଥିରେ ମଧ୍ୟ ତଦନ୍ତ ଚାଲିଛି। ଆଉ ଆମର
ଏଇ ଯୋଉ କୋଟି କୋଟି ଟଙ୍କା ଠକେଇ କରିଛି ଏ ଲୋକ ସାର୍, ଇଏ ଆ ନାଁରେ ପ୍ରିଭିୟସ୍ ଯୋଉ କେସ୍ ଥିଲା ସାର୍, କଣ ଥିଲା? ଏବଂ ଆଜି ଯୋଉ ଏଫଆଇଆର ଆପଣ କଲେ, ସେ କଣ ଦଙ୍ଗା ରାୟଟିଂ ମାମଲା ଲାଗିଛି ନା କଣ?
ଇଏ ରାୟଟିଂରେ ହିଁ ଅଛି, ରାୟଟିଂ, ଅନଲଫୁଲ ଆସେମ୍ବଲି। ଏଥିରେ ତାଙ୍କର ଆଜି ଫରୱାର୍ଡିଂ ଆମେ କରୁଛୁ। और जो ସେ ଲୋକ ସାମ୍ନାରେ ଅଗେନଷ୍ଟରେ ଆଗରୁ ବି ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ତ ସେ ମହିଳା ବି ଯାଇକି ଲକ୍ଷ୍ମୀ ସାଗର ଥାନାରେ ଆଜି ଯାଇକି ରିପୋର୍ଟ ଦେଇଛନ୍ତି। ସେଥିରେ ତାଙ୍କର ଅଗେନଷ୍ଟ ଅଭିଯୋଗ ଅଛି କି ସେ ଠକେଇ ମଧ୍ୟ କରିଛନ୍ତି।
ଇଏ ଆଙ୍କ ନାଁରେ ଯୋଉ ଦଫା ଗୁଡିକ ଲାଗିଲା, କଣ ସାର୍ ସେସନ ଗୁଡା ଲାଗିଲା ଏବଂ କଣ ଇଏ କରିଥିଲେ କଂଗ୍ରେସ ରାଲି ଦିନ?
ଯୋଉ କଂଗ୍ରେସ ରାଲି ଦିନେ ଯୋଉ ଦଫା ଗୁଡାକ ଲାଗିଛି, ସେଟା ହଉଛି unlawful assembly, rioting, wrongful restraint, assault to public servant, hurt to public servant, mischief, obscene language, criminal intimidation, common object ଆଉ ପବ୍ଲିକ ଅର୍ଡର ପ୍ରିଜର୍ଭେସନ ପାଇଁ ଯୋଉ ସବୁ ଦଫା ଗୁଡାକ ଲାଗିଛି। ଆଜି ତାକୁ ଫରୱାର୍ଡ କରାଯିବ।
କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ଏଥିରେ?
ଏଥିରେ କମନ ଅବଜେକ୍ଟ ରହୁଛି, ଯୋଉ ବି ଲୋକ ପ୍ରେଜେଣ୍ଟ ରହୁଛନ୍ତି ତାଙ୍କର ଲାଇବିଲିଟି ରହୁଛି। କିନ୍ତୁ ଆମେ ଦେଖିବୁ ତା ଭିତରେ ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ ଆଉ ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ସମସ୍ତଙ୍କ ତାଙ୍କ ଆଗେନଷ୍ଟ ନେବୁ।
କେତେ ଜଣ ଚିହ୍ନଟ ହେଲେଣି?
ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ଏ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡ଼ିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡ଼ିଛି। और ବି ଲୋକକୁ ଆମେ ଜଲ୍ଦିରୁ ଜଲ୍ଦି ଧରିବୁ।
ମହିଳା ଅଛନ୍ତି? ଦଙ୍ଗାକାରୀଙ୍କ ଭିତରେ ମହିଳା ବି ଅଛନ୍ତି?
ସେଟା ଅଛନ୍ତି, କିଛି ଲୋକ ଅଛନ୍ତି ତା ଭିତରେ।
ସାର୍, କେତେ ଟିମ୍ ଫର୍ମେସନ କରାହେଇଛି ଏବଂ ଭୁବନେଶ୍ୱର ବାହାରକୁ କୁଆଡେ ଲୋକ ସବୁ ପଳେଇଛନ୍ତି, ଯୋଉ ତା ଭିତରେ କୁଆଡେ କିଛି କ୍ରିମିନାଲ ଆକ୍ଟିଭିଟିଜ ଯୋଉ ହେଇଥିଲା ବୋଲି କୁହାଯାଉଛି, ଦଫା ଲାଗିଛି, ସେ କଣ କେବଳ କିଛି କର୍ମୀ ଥିଲେ ନା ବାହାର ଲୋକ ବି ତାରେ ପଶିଥିଲେ, ଫାଇଦା ଉଠେଇଥିଲେ ମଝିରେ ପଶିକି?
ଆମେ ଆଇଡେଣ୍ଟିଫାଇ କରୁଛୁ କି କିଏ କିଏ ଏଜିଟେଟର ମାନେ ଇଏ ସବୁ ଭାୟୋଲେଣ୍ଟ ଆକ୍ଟରେ ଇନଭଲ୍ଭ ଅଛନ୍ତି और ଆମର ପୁରା ସାଇଣ୍ଟିଫିକଲି ଆମେ ଦେଖୁଛୁ। ଆମର ପାଖରେ ଯୋଉ ବି ଭିଡ଼ିଓ ଫୁଟେଜ ଅଛି, ଆପଣଙ୍କର ମାଧ୍ୟମରୁ ବି ଆମର ପାଖରେ ବହୁତ ଭିଡ଼ିଓ ଫୁଟେଜେସ୍ ଅଛି। ଆମର ବି ଅଫିସିଆଲ ଭିଡ଼ିଓ କ୍ୟାମେରା ଥିଲା, ସିସିଟିଭି ବି ଥିଲା, ଆଇ ୱିଟନେସେସ୍ ବି ଥିଲେ। ତ ତାକୁ ନେଇକି ଭିଡ଼ିଓ ଫୁଟେଜ କରିକି ଜଣେ ଜଣେ ଲୋକ ନାଁରେ ଯାହାର ଆଇଡେଣ୍ଟିଫାଇ ହେଉଛି, ତାର ଗୋଟେ ଫୋଲ୍ଡର କ୍ରିଏଟ୍ କରାଯାଉଛି और ତାକୁ ବେସ୍ କରିକି, ଏଭିଡେନ୍ସକୁ ବେସ୍ କରିକି ଆମେ ଯାହା ବି ଲିଗାଲ ଆକ୍ସନ ନେବୁ।
ସାର୍, 24 ତାରିଖ ଦିନ ବିଧାନସଭା ଆଗରେ ଯୋଉମାନେ ଅନଲଫୁଲ ଆସେମ୍ବଲି କଲେ କିମ୍ବା ଯୋଉଭଳି ଭାବେ ଲ ଭାଙ୍ଗିଲେ, ସେଇମାନଙ୍କ ଭିତରୁ କିଛି ସେମ୍ ଲୋକ ତା ପରଦିନ ଏଜିଟେସନରେ ଦଙ୍ଗା କଲେ କି?
ସେଟା ଆମକୁ और ଫର୍ଦର ଇନଭେଷ୍ଟିଗେସନ ରିକ୍ୱାୟାର୍ଡ ଅଛି, ତ ଆମେ ଦୋନୋକୁ କମ୍ପାରିଜନ କରିଦେବୁ କି କିଏ କମନ ତା ଭିତରେ କିଏ ଅଛନ୍ତି କି ନାହିଁ।
ଧାରଣା ସ୍ଥଳରୁ କେତେ ଫୁଟେଜ?
ଟୋଟାଲ
କ୍ୟାପିଟାଲ ଥାନାରେ କେତେଟା ମାମଲା?
ଟୋଟାଲ କ୍ୟାପିଟାଲ ଥାନାରେ ତିନିଟା ମାମଲା ହେଇଛି। ଗୋଟେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ଗୋଟେ ଯୋଉ ଆମର ଯୋଉ 26 ତାରିଖକୁ जो गेट नंबर 3ରେ ପାଖାପାଖି 40 ଲୋକ ଯୋଉ ପହଞ୍ଚି ଯାଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି। ତାପରେ ଯୋଉ ଆଗଜନି ଯୋଉ ହେଇଯାଇଥିଲା, ଗାଡ଼ିରେ ଯୋଉ ନିଆଁ ଲଗାଇବାରେ ଉଦ୍ୟମ କରିଥିଲେ ଆଉ ପଛାପଟେ ଡ୍ୟାମେଜ ବି ହେଇଯାଇଥିଲା ଭେହିକଲଟା, ତାକୁ ନେଇକି ଗୋଟେ ଅନନୋନ୍ ଲୋକ ଅଗେନଷ୍ଟରେ ଏଫଆଇଆର ରେଜିଷ୍ଟର ହେଇଛି। और जो ଧରଣା ସ୍ଥଳରେ जो egg stone pelting, chair pelting, stick pelting ଏ ସବୁ ଯୋଉ ହେଇଥିଲା, ଯୋଉଥିରେ କିଛି ପୁଲିସ ପର୍ସନାଲ ବି ଆହତ ହେଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି।
ସାର୍, 128 କେସ୍ ନମ୍ବର ଯୋଉ ସିନିୟର ଲିଡର ମାନଙ୍କ ନାଁରେ ହେଇଥିଲା 26 ତାରିଖ ଦିନ, ସେମାନଙ୍କୁ କଣ ସାର୍ 41 ନୋଟିସ୍ ଦିଆଯାଉ, ତାଙ୍କ ଏଗେନଷ୍ଟ ବି କାରବାଇ ହବ ସାର୍?
ସେଟା ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ତାକୁ ବେସ୍ କରିକି।
ତାଙ୍କୁ ଡକାଗଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଡକାଗଲା ନାହିଁ। ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ତାକୁ ବେସ୍ କରିକି ଲିଗାଲ ଆକ୍ସନ ନେବୁ।
କେତେ ସିନିୟର ଲିଡରଙ୍କ ନାଁରେ ସେମିତି ଅଭିଯୋଗ?
ସେଟା ହେଇଛି, କିଛି ଲିଡର୍ସ ନାଁରେ ବି ଏଫଆଇଆର ହେଇଛି, କିନ୍ତୁ ତାଙ୍କର ଇନଭଲଭମେଣ୍ଟ ଦେଖାଯିବ, ସେମାନେ ଫିଜିକାଲି କିଛି କରିଛନ୍ତି କି ନାହିଁ କିମ୍ବା ସେମାନେ ଇନଷ୍ଟିଗେଟ୍ କିଛି କରିଛନ୍ତି କି ନାହିଁ କାହାକୁ। ତାଙ୍କର ସ୍ପିଚେସକୁ ମଧ୍ୟ ଆମେ ଆନାଲିସିସ୍ କରୁଛୁ କି କେହି କାହାକୁ କିଛି ଇନଷ୍ଟିଗେଟ୍ କରିଛି କି ନାହିଁ। ପୁରା ଆମେ ସାଇଣ୍ଟିଫିକଲି, ଇମ୍ପାର୍ସିଆଲ ମ୍ୟାନରରେ, ପ୍ରଫେସନାଲି ଯାହା ବି ଆକ୍ସନ ରହିବ ସେଟା ନେବୁ।